ଯଦି ପେଟ୍ରୋଲ ସରିଯାଏ, ଆମ୍ବୁଲାନ୍ସ ଅଧା ବାଟରେ ଅଟକିଯିବ, ପୋଲିସ ଅପରାଧ ନିୟନ୍ତ୍ରଣରେ ବିଫଳ ହେବ, ଯାତ୍ରୀର ଗନ୍ତବ୍ୟସ୍ଥଳ ଅପହଞ୍ଚ ହୋଇଯିବ, ମେଡିକାଲକୁ ଡାକ୍ତର ଯିବାରେ ଅସୁବିଧା ହେବ, ଛାତ୍ରଛାତ୍ରୀଙ୍କଠୁ ସ୍କୁଲ ଦୂରେଇ ଯିବ, ଚାଷୀ ହାଟକୁ ନ ଯାଇ ହଟହଟା ହେବ। ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ସବୁଥିରେ ବିଭ୍ରାଟ ସୃଷ୍ଟି ହେବ। କିନ୍ତୁ ମିଛ ଆତଙ୍କର ବିଷ ବଳୟରେ ହାହାକାର ଲୋକେ। ତେଲ ମହଜୁଦ ସତ୍ତ୍ୱେ ଟାଙ୍କିରେ ଲୋକଙ୍କର ଲମ୍ବା ଲାଇନ୍, ଯାହାଫଳରେ ଜରୁରୀ ସେବା ବି ବାଧାରେ ସମ୍ମୁଖୀନ ହେବାକୁ ବାଧ୍ୟ ହୋଇଛି। କୃତ୍ରିମ ଅଭାବର କାୟା ସମସ୍ତଙ୍କୁ ଗ୍ରାସ କରିଛି। ପେଟ୍ରୋଲ ପମ୍ପରେ ଭିଡ଼ ଯୋଗୁଁ 50% ଚାହିଦା ବଢ଼ିଯାଇଛି। ତେଣୁ ଲୋକଙ୍କୁ ପ୍ୟାନିକ୍ ନ ହେବା ପାଇଁ ନିବେଦନ କରିଛନ୍ତି ସରକାର। ଜାର୍କିନ୍ ଆଣି ଟାଙ୍କିରେ ଭିଡ଼ ଲଗାଇ କିଣନ୍ତୁ ନାହିଁ ବୋଲି ମଧ୍ୟ ଅପିଲ କରିଛନ୍ତି ଯୋଗାଣ ମନ୍ତ୍ରୀ। ସେପଟେ ସ୍ଥିତି ସ୍ୱାଭାବିକ ହୋଇପାରେ ବୋଲି କହିଛନ୍ତି ଉତ୍କଳ ପେଟ୍ରୋଲିୟମ ଡିଲର ସଂଘର ସାଧାରଣ ସମ୍ପାଦକ ସଞ୍ଜୟ ଲାଠ।
ଦିନର ତେଲ ଆମ ପାଖରେ ଅଛି। ରାଜ୍ୟରେ 13 ଦିନ ପାଇଁ ତେଲ ସର୍ଟେଜ୍ ନାହିଁ। କିନ୍ତୁ ଗୋଟେ ପ୍ୟାନିକ୍ ସିଚୁଏସନ୍ କେମିତି କ୍ରିଏଟ୍ ହେଲା ଯେ ଲୋକ ବୋଧେ ଭାବିଲେ ଯେ ତେଲ ମିଳିବନି ଆଗକୁ।
ସବୁତକ ପେଟ୍ରୋଲ ପମ୍ପକୁ, ଯେଉଁଠି ବି ଡ୍ରାଏ ଆଉଟ୍ସ ଅଛି, ସବୁ ପେଟ୍ରୋଲ ପମ୍ପକୁ ତେଲ ପହଞ୍ଚିଯିବ। ସନ୍ଧ୍ୟା ଭିତରେ ଆଶା କରୁଛି ଯେ ସ୍ଥିତି ସ୍ୱାଭାବିକ ହେଇଯିବ।
ଦୈନନ୍ଦିନ ପେଟ୍ରୋଲ ଡିଜେଲ ବ୍ୟବହାର ବୃଦ୍ଧି ହେଉଛି, ଅତ୍ୟାବଶ୍ୟକୀୟ ହୋଇପଡ଼ିଛି ସମସ୍ତଙ୍କ ପାଇଁ। ଶିକ୍ଷାଠାରୁ ସ୍ୱାସ୍ଥ୍ୟ, କୃଷିଠୁ ଗମନାଗମନ। ତେଣୁ ଏଭଳି ସ୍ଥିତିରେ ସରକାର ମହଜୁଦ ଥିବା କହୁଥିବା ବେଳେ କୃତ୍ରିମ ଅଭାବ ପରିବେଶକୁ ବେଶୀ ଗ୍ରାସ କରିଛି, ଯାହାଫଳରେ ଲୋକେ ଟାଙ୍କିରେ ଠିଆ ହେଉଛନ୍ତି, ଆବଶ୍ୟକତାଠୁ ଅଧିକ ବୋହି ନେଉଛନ୍ତି। ସେପଟେ ରିପୋର୍ଟ କହୁଛି, ରାଜ୍ୟରେ 2800ରୁ ଅଧିକ ପେଟ୍ରୋଲ ପମ୍ପ ରହିଛି। ଦୈନିକ 44,70,000 ଲିଟର ପେଟ୍ରୋଲ ଖର୍ଚ୍ଚ ହେଉଛି। ଡିଜେଲ 1,12,39,000 ଲିଟର ଖର୍ଚ୍ଚ ହେଉଛି। ତଥାପି ଲୋକେ ନିଜେ ନିଜେ ପ୍ୟାନିକ୍ ହେବା ସହ ସମାଜକୁ ପ୍ୟାନିକ୍ କରୁଛନ୍ତି, ଯାହାଫଳରେ ଅତ୍ୟାବଶ୍ୟକୀୟ ସେବା ବାଧାପ୍ରାପ୍ତ ହେଉଥିବା ଉଲ୍ଲେଖ ହେଉଛି। Bureau report, Argus digital.